ମୁଁ ଆପଣ ଚ୍ୟାନେଲ ମାଧ୍ୟମରେ ରିକ୍ୱେଷ୍ଟ କରିବା ଚାହୁଁଛି ବିଜେପି ସରକାରକୁ, ସ୍ପେଶାଲି ମାନନୀୟ ପ୍ରଧାନମନ୍ତ୍ରୀ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କି, ଯେ ଆମର ଓଡ଼ିଆ ଯବାନ ବା ଓଡ଼ିଆ ୟୁଥ୍ ଯେଉଁମାନେ ଆର୍ମିରେ ଯିବାକୁ ଚାହୁଁଛନ୍ତି ବା ଯେଉଁମାନେ ଆର୍ମିରେ ଯାଉଛନ୍ତି, ଆପଣ କାଇଣ୍ଡଲି ସୁଯୋଗ ଦିଅନ୍ତୁ ଯେ କଳିଙ୍ଗ ଲାଇଟ୍ ଇନଫେଣ୍ଟ୍ରି ବା କଳିଙ୍ଗ ରାଇଫଲ୍ସ ଜଏନ୍ କରିବା ପାଇଁ। ଆଜି ଭାରତୀୟ ସେନାବାହିନୀରେ, ଇଣ୍ଡିଆନ୍ ଆର୍ମିରେ କଳିଙ୍ଗ ଲାଇଟ୍ ଇନଫେଣ୍ଟ୍ରି ବା କଳିଙ୍ଗ ରାଇଫଲ୍ସ ନାହିଁ। ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ ସାର୍ କି ଆପଣ କଳିଙ୍ଗ ଲାଇଟ୍ ଇନଫେଣ୍ଟ୍ରି ବା କଳିଙ୍ଗ ରାଇଫଲ୍ସ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ ଏବଂ ଆମ ଓଡ଼ିଆ ପିଲା ଯେଉଁମାନେ ସୈନ୍ୟବାହିନୀରେ ଯିବା ଚାହୁଁଛନ୍ତି, ସେମାନେ ଆମ ଜାତୀୟ ରେଜିମେଣ୍ଟ କଳିଙ୍ଗ ଲାଇଟ୍ ଇନଫେଣ୍ଟ୍ରି ଜଏନ୍ କରନ୍ତୁ। ମହାମହିମ ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁଜୀ, ଆମେ ତାଙ୍କୁ ନେଇ ବହୁତ ଗର୍ବିତ ଯେ ସେ ଜଣେ ଓଡ଼ିଶାର lady, First Lady of India ଆମ ଓଡ଼ିଶାର। ଏବଂ ମୋର ଏଇଆ ବିନମ୍ର ନିବେଦନ ତାଙ୍କ ପାଇଁ ଯେ Madam President, you are the Supreme Commander of the Armed Forces. ଆପଣଙ୍କ ସମୟରେ ଏକ ଓଡ଼ିଆର ବିନମ୍ର ନିବେଦନ ଯେ ଆମ ୟୁଥ୍ ମାନେ କଳିଙ୍ଗ ଲାଇଟ୍ ଇନଫେଣ୍ଟ୍ରି ବା କଳିଙ୍ଗ ରେଜିମେଣ୍ଟରେ ଜଏନ୍ କରନ୍ତୁ। ଏଥିରେ ଆମ ମାନ ସମ୍ମାନ ଆଉ ଗୌରବ ବଢ଼ିବ। ଆମେ ଗୋଟେ ମାର୍ଶାଲ ରେସ୍, ଆମେ କଳିଙ୍ଗ ରାଜ୍ୟର ପିଲାମାନେ, ଆମେ ଅନୁପ୍ରାଣିତ ହେଇଥିଲେ। କଳିଙ୍ଗ ରାଜ୍ୟ ଏକ ବିଶାଳକାୟ ରାଜ୍ୟ ଥିଲା ଏବଂ ପ୍ରଥମ ବିଦ୍ରୋହ ବ୍ରିଟିଶ ବିରୁଦ୍ଧରେ ବି ଆମ ଖୋର୍ଦ୍ଧା ପାଇକମାନେ କରିଥିଲେ। ତେଣୁ ବହୁତ ଖୁସି ହେବି ଏବଂ ଲକ୍ଷ ଲକ୍ଷ ଓଡ଼ିଆ ୟୁଥ୍ ମାନେ ବହୁତ ହି ନିଜକୁ ଗର୍ବିତ ମେହସୁସ କରିବେ ଯଦି ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଅନୁମତି ଦେଇକିରି କଳିଙ୍ଗ ଲାଇଟ୍ ଇନଫେଣ୍ଟ୍ରି ବା କଳିଙ୍ଗ ରେଜିମେଣ୍ଟକୁ ଅନୁମତି ଦେଇକି ଯଦି ସ୍ଥାପିତ କରିବେ।